କରୋନା ମୁକାବିଲାରେ ଭାରତ ସାଜିବ ବିଶ୍ୱଗୁରୁ। ଓଟିଭିର ଏକାଦଶ ବାର୍ଷିକ ସମ୍ମିଳନୀ ଫୋରସାଇଟ୍ 2021ରେ ମାନବୀୟ ସାମର୍ଥ୍ୟ ବନାମ ଆପଦା ଶୀର୍ଷକ ଆଲୋଚନାରେ ମତ ରଖି ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ତା ସହିତ ସେ କହିଛନ୍ତି, କରୋନା କାଳକୁ ସାରା ବିଶ୍ୱ ଯେଉଁ ଭାବେ ମନେ ରଖୁନା କାହିଁକି, ଏହା ଯେ ବିଜ୍ଞାନ ଏବଂ ବୈଜ୍ଞାନିକଙ୍କର ବର୍ଷ, ତାକୁ ଅସ୍ୱୀକାର କରାଯାଇପାରିବନି। ସେପଟେ ନୂଆ ନୂଆ ରୋଗ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକ ଓ ଗବେଷକଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
କୋଭିଡ ମୁକାବିଲାରେ ଭାରତ ହେବ ବିଶ୍ୱଗୁରୁ। କୋଭିଡ ଯୁଦ୍ଧରେ ଭାରତକୁ ମିଳିଛି ଅଭୂତପୂର୍ବ ସଫଳତା। ଓଟିଭିର ବାର୍ଷିକ ସମ୍ମିଳନୀ ଫୋରସାଇଟ୍ 2021ରେ ଭିଡିଓ କନଫରେନ୍ସିଂରେ ଭାଗ ନେଇ ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କୋଭିଡ ଯୁଦ୍ଧକୁ ବର୍ଷେ 2 ମାସ ବିତି ସାରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଜାରି ରହିଛି। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱ ଟିକା ନେଇସାରିଲେଣି। ବୁଧବାର ସୁଦ୍ଧା ଦେଶର 1 କୋଟି 66 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି। ଯେଉଁମାନେ ବାକି ଅଛନ୍ତି, ସେମାନଙ୍କ ପାଳି ଆସିଲେ ନିଶ୍ଚିତ ଭାବେ ବିନା ସଂକୋଚରେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେବଳ ଟିକାକରଣ ନୁହେଁ, ଟିକା ଉଦ୍ଭାବନ, ଉତ୍ପାଦନ ଓ ସର୍ବୋପରି କୋଭିଡ ଯୁଦ୍ଧରେ ଭାରତର ଅଭୂତପୂର୍ବ ସଫଳତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି ବୋଲି ସେ କହିଛନ୍ତି। ଏହାରି ଭିତରେ ହର୍ଷବର୍ଦ୍ଧନ ଦେଇଛନ୍ତି ଆଉ ଏକ ଖୁସି ଖବର। ଭାରତରେ ଏବେ ଦୁଇଟି ଭ୍ୟାକ୍ସିନ୍ ଉପଲବ୍ଧ ହେଉଥିବା ବେଳେ ଆଗକୁ ଆହୁରି 6ରୁ 7ଟି ଭ୍ୟାକ୍ସିନ୍ ଆସିବାର ଅଛି। ଭାରତ ଏବେ 50ରୁ ଅଧିକ ଦେଶକୁ ଭ୍ୟାକ୍ସିନ୍ ଉପଲବ୍ଧ କରାଇସାରିଛି। ଏଥିଲାଗି ଭାରତୀୟ ବୈଜ୍ଞାନିକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ହର୍ଷବର୍ଦ୍ଧନ। କୋଭିଡ ଯୁଦ୍ଧରେ ଯେଉଁ ବିଜୟ ହୋଇଛି, ସେଥିଲାଗି କୋଟି କୋଟି ଭାରତୀୟଙ୍କୁ ଶ୍ରେୟ ଯାଉଛି ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
दुनिया के बड़े से बड़े विकसित देश के मुकाबले भारत ने जो परफॉर्मेंस दिया है, वो उसकी सराहना सारे विश्व में हो रही है। अगर मैं टोटल वैक्सीन्स का जिक्र करूं तो कम से कम 6-7 वैक्सीन्स तो ऐसी हैं जो क्लिनिकल ट्रायल्स के विभिन्न फेजेस में हैं। उसमें से कुछ तो बहुत ही जल्दी कुछ महीनों में बाज़ार में आ जाएंगी। निश्चित रूप से हम आने वाले वर्षों में भारत को न्यू इंडिया भी बना सकते हैं, भारत को हम आत्मनिर्भर भारत भी बना सकते हैं और एक दिन भारत को निश्चित रूप से विश्व गुरु भारत भी बना सकते हैं।
ସେପଟେ ନୂଆ ନୂଆ ରୋଗ ସହ ଲଢ଼ିବା ପାଇଁ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକ ଓ ଗବେଷକଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମହାମାରୀ ଓ ବିଶ୍ୱ ମହାମାରୀର ରୂପ ନେବା ପୂର୍ବରୁ କୌଣସି ଅଚାନକ ସଂକ୍ରମଣ ପ୍ରତି ପୂର୍ବାପେକ୍ଷା ଅଧିକ ସଜାଗ ରହିବାର ଆବଶ୍ୟକତା ଥିବା କରୋନାରୁ ଶିକ୍ଷା ମିଳିଛି ବୋଲି ସେ କହିଛନ୍ତି। ଏଥିଲାଗି ଆମକୁ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ଆମ ଦେଶର ବୈଜ୍ଞାନିକମାନେ ଏଥିପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ। ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ପକ୍ଷରୁ ଆୟୋଜିତ ଗ୍ଲୋବାଲ ବାୟୋ ଇଣ୍ଡିଆ 2021 ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। ଏଥିସହ ବାୟୋଟେକ୍ନୋଲୋଜି ବିଭିନ୍ନ ଶିଳ୍ପ କ୍ଷେତ୍ରର ମେରୁଦଣ୍ଡ ଭାବେ ଉଭା ହୋଇଛି। 2025 ସୁଦ୍ଧା ବାୟୋଟେକ୍ ସେକ୍ଟରକୁ 15,000 କୋଟି ଡଲାର ଇଣ୍ଡଷ୍ଟ୍ରିରେ ପରିଣତ କରାଯିବାର ଲକ୍ଷ୍ୟ ରହିଛି। Health care, pharma, food processing କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାୟୋଟେକ୍ ଗବେଷକଙ୍କୁ ଆହ୍ୱାନ ଦେଇଛନ୍ତି ଉପରାଷ୍ଟ୍ରପତି।
Biotechnology has emerged as the backbone of various industrial sectors in recent times. Its application in healthcare and pharmaceutical sector, agriculture and food processing have had a profound impact on the quality of human lives. Our scientists and researchers must always be ready to combat new and emerging diseases with about 50% of India's population below the age of 25 years. Biotech sectors offers a vast potential to upskill our youth in this area.
କେବଳ ଛୋଟ ପିଲା ନୁହନ୍ତି, ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଇଞ୍ଜେକ୍ସନ ଛୁଞ୍ଚିକୁ ଭାରି ଭୟ। ଆପଣ ବି କରୋନା ଟିକା ନେବାକୁ ଆଗ୍ରହୀ, ହେଲେ ଇଞ୍ଜେକ୍ସନ ନେବାକୁ ଡରୁଛନ୍ତି କି? ଏଭଳି ସମସ୍ୟା ଦୂରାଇବାକୁ ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍ ତିଆରି କରିବାକୁ ଚେଷ୍ଟା କରୁଛି, ଯାହାକୁ ନାକ ପୁଡ଼ାରେ ସ୍ପ୍ରେ କରିବାକୁ ପଡ଼ିବ।
କରୋନା ଟିକା ପାଇଁ ଆଉ ଫୋଡ଼ା ଯିବନି ଛୁଞ୍ଚି। ଖୁବ୍ ଶୀଘ୍ର ଏଥିପାଇଁ ଇଞ୍ଜେକ୍ସନରୁ ମିଳିପାରେ ମୁକ୍ତି। କାରଣ ଭାରତରେ ଆରମ୍ଭ ହେବାକୁ ଯାଉଛି ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଟ୍ରାଏଲ୍। ନାକରେ ସ୍ପ୍ରେ ଆକାରରେ ଦିଆଯିବାକୁ ଥିବା ଏହି କରୋନା ଟିକାର ପରୀକ୍ଷଣ ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ପାଟନା, ଚେନ୍ନାଇ, ନାଗପୁର ଓ ହାଇଦ୍ରାବାଦରେ ନାଜାଲ ଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ ହୋଇପାରେ। ବର୍ତ୍ତମାନ ଇଞ୍ଜେକ୍ସନ ଯୋଗେ ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ 4ରୁ 6 ସପ୍ତାହ ବ୍ୟବଧାନରେ ଦୁଇଟି ଡୋଜ୍ ନେବାକୁ ପଡୁଛି। ତେବେ ଖୁସି ଖବର ଯେ ନାଜାଲ ଭ୍ୟାକ୍ସିନ୍ର କେବଳ ଗୋଟିଏ ଡୋଜ୍ରେ ହିଁ କରୋନାରୁ ସୁରକ୍ଷା ମିଳିପାରିବ ବୋଲି ଆଶା କରାଯାଉଛି। ଭାରତ ବାୟୋଟେକ୍ ଏବେ ଆଇସିଏମ୍ଆର୍ ସହ ମିଶି କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଛି। ଏହା କରୋନାର ମୁକାବିଲା କ୍ଷେତ୍ରରେ 81% ଫଳପ୍ରଦ ବୋଲି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରୁ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଟିକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହେଉଛି ଯେ ଏହା ୟୁକେ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ସଫଳତାର ସହ କାମ କରୁଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ ଅନୁଧ୍ୟାନ ପରେ ଟିକାର ଫଳପ୍ରଦତା ନେଇ ତଥ୍ୟ ସାମ୍ନାକୁ ଆସିଥିବା ଟିକା ନିର୍ମାତା ଭାରତ ବାୟୋଟେକ୍ ପକ୍ଷରୁ ଦାବି କରାଯାଇଛି।
And I think today the IQVIA has logged the clinical trial on 28th of February, and they analyzed everything with biostatistician, and they gave this data to Drug Safety Monitoring Board about 2 o'clock, and we just got to know the data that our efficacy data clearly indicating around trend, the trend indicating around 80.6. So 80.6 is our efficacy data as we got from the DSMB, and we are disclosing to the public at large. And we are happy whatever the data has come is the data.
ଦିନ ହେଲା ଗୋଟେ ପେଣ୍ଡିଂ ଇସ୍ୟୁ ଥିଲା ଯେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ବୋଲି ଦିଆଯାଇଥିଲା, ଯେତେବେଳେ ଲୋକଙ୍କ ମଧ୍ୟରେ ବହୁତ ଗୁଡେ ଆଶଙ୍କା ଆସୁଥିଲା, ବହୁତ ଗୁଡେ ପ୍ରଶ୍ନ ଆସୁଥିଲା ଯେ ଏଇ ଟୀକା ଠିକରେ କାମ କରୁଛି ନା ନାହିଁ। On the contrary, this is ମାନେ ପ୍ରୁଭ କଲା ଯେ ଇଭେନ ଅନ୍ୟ ଯୋଉ ଟୀକା ଅଛି ତା ତୁଳନାରେ ଅଧିକ ପରିମାଣରେ ଇଫେକ୍ଟିଭ ବୋଲିକିରି। That two ଏଇଟା ହଉଛି ଇଣ୍ଟରିମ୍ ଆନାଲିସିସ୍, ଓନ୍ଲି 43 କେସେସ୍ ଏଇଟା ଆସେସମେଣ୍ଟଟା ହେଇଛି। ଆହୁରି ଆଗକୁ ଅଛି, କାରଣ ବର୍ତ୍ତମାନ corona cases, number of cases ଯୋଉଟା କି ଆମର ଭାରତ ବର୍ଷରେ ଆଜ ସଚ୍ କମି ଯାଇଛି, ସେଥିପାଇଁ ଟିକେ ସମୟ ଲାଗୁଛି। ହୁଏତ ଆଗାମୀ ଦିନରେ ଆହୁରି ତାର ଯୋଉ କମ୍ପ୍ଲିଟ ରିଜଲ୍ଟ ଆସିଲା ବେଳକୁ ଆହୁରି ବେଶୀ ହେଇପାରେ ବୋଲିକିରି ଆମର ଆଶା।
ଏ ଭିତରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ବିଶ୍ୱର ଅନ୍ୟ ଟିକା ନିର୍ମାତା ଦେଶଙ୍କ ତୁଳନାରେ ଭାରତରେ ସବୁଠୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯାଉଛି କରୋନା ଟିକା। ଚୀନ, ଆମେରିକା, ରୁଷିଆ ଭଳି ବଡ଼ ବଡ଼ ଦେଶଠାରୁ ମଧ୍ୟ କମ୍ ମୂଲ୍ୟରେ ଲୋକଙ୍କୁ ଟିକା ଯୋଗାଉଛି ଭାରତ। ନଜର ପକାନ୍ତୁ କେଉଁ ଦେଶରେ କେତେ ରହିଛି ଟିକାର ଦାମ। ଚୀନରେ ଟିକା ଡୋଜ୍ର ଦାମ ଭାରତୀୟ ମୁଦ୍ରାରେ 2200 ଟଙ୍କା, ଆମେରିକାରେ 1400, ୟୁରୋପରେ 1300, ରୁଷରେ 730, ସାଉଦି ଆରବ ଓ ଦକ୍ଷିଣ ଆଫ୍ରିକାରେ 390 ଓ ବ୍ରାଜିଲରେ 370 ଟଙ୍କା ଥିବାବେଳେ ଭାରତରେ ଏହାର ଦାମ ରହିଛି ମାତ୍ର 250 ଟଙ୍କା। ତା ପୁଣି ଘରୋଇ ହସ୍ପିଟାଲରେ ନେଲେ। ସରକାରୀ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯାଉଛି। Bureau report, ଓଟିଭି।